ମଦ ପିଇବିନି ଆଉ କଣ ଦୁଧ ପିଇବି?
ଛି, ଗାଁରେ ତମେ ସବୁବେଳେ ଏମିତି ମଦ ପିଇଲ ବୋଲି ଗାଁ ଛାଡି ଆମେ ସହରକୁ ଆସି ପିଇସା ପିଇସି ଘରେ ରହିଲେ। ଏଠି ବି ତମେ ମଦ ପିଉଛ?
ଏ, ବହୁତ ଗପୁଛୁ ବେ। ଏ, ମୁଁ ଯଦି ମଦ ପିଇଛି ତାହେଲେ ମୋ ପାଟିକି ଶୁଙ୍ଘିଲୁ।
ଛି, କି ଗନ୍ଧ!
ଏ, ତୁମେ ଥରେ କହୁଛ ମୋ ପାଟି ମଦ ଗନ୍ଧ ହଉଛି। ମୁଁ ଯଦି ମଦ ପିଇଛି ତାହେଲେ ମୋ ଚାଲିକି ଦେଖିଲ।
ପୁରା ପୁଷ୍ପା ହେଇଯାଇଛି।
ବିଲକୁଲ ନିଶା ନାହିଁ, ବୁଝିଲେ ନା ଅସରପା?
ଏଇ, ଅସରପା କଣ?
ଆଉ?
ନାଇଁ, ଅସରପା କଣ?
ଆଉ ତୁ କଣ ସୂର୍ଯ୍ୟରେ?
ମୋ ନାଁ ତ ଅପ୍ସରା।
ବାପୁଲୁ।
ସ୍ତ୍ରୀର ନାଁ ଠିକ ସେ କହି ଆସୁନି, ଖାଲି ସ୍ୱାମୀ ପଣିଆ ଦେଖେଇବ।
ଏ, ବିଲକୁଲ ନିଶା ନାହିଁ, ଗୋଟାଏ ଡ୍ରପ୍ ବି ମୁଁ ପିଏନି।
ବିଲକୁଲ ନିଶା ନାହିଁ ତ? ତାହେଲେ ମୁଁ ଯାହା ପଚାରିବି କହିଦବ ତ?
ବାଜାର।
ଆଚ୍ଛା କହିଲ ଦେଖିବା, ତମ ବାପାଙ୍କ ସ୍ତ୍ରୀ ତମର କଣ ହେବେ?
ତୋ ବୋଉର ଘଇତା। ନା ନା, ସରି, ଗୁରୁଜନ ଲୋକ କଣ ଯେ କହୁଛ କିଛି।
ତମ ବାପାଙ୍କ ସ୍ତ୍ରୀ ତମର କଣ ହେବେ?
ଓ, ମୋ ବାପାର ମାଇକିନିଆ। ମୋ ବାପାର ମାଇକିନିଆ ମୋର ମାଉସୀ ହବ। ନାଲୋ, ଭୁଲ ହେଇଗଲା, ମୋ ବାପାର ମାଇକିନିଆ ମୋର ମାଇଁ ହବ। ଏ, ଠିକ କହିଲି ନା? ପଚାର ମତେ, ଯାହା ପଚାର ମୁଁ ସବୁ କହିଦେବି।
ମୁଁ ଆଉ କିଛି ପଚାରିବିନି।
ଏ, ତୋ ଗୋଡ଼ ତଳେ ପଡୁଛି ଅସରପା, ପଚାର ମତେ, ପଚାର।
ହେ ଭଗବାନ, ଯାହା ତ ପଚାରିଲା ବେଳକୁ ସବୁ ଭୁଲ ଭାଲ ଉତ୍ତର ଦଉଛନ୍ତି କଣ?
ଏଇ, ବହୁତ ଗପୁଛୁ ବେ। ତୋ 14 ପୁରୁଷରେ କିଏ ପ୍ରଶ୍ନ ପଚାରିଥିଲା ବେ? ମାଇକିନା ପଚାରିବ ନା ନାଇଁ ବେ? ପଚାରିବ ନା, ମାରି ଫାଡ଼ିଦେବି। କହ, ପଚାର।
ଆଚ୍ଛା କହିଲେ ଦେଖିବା, ଘୋଡ଼ାର କେତେଟା ଶିଙ୍ଗ?
ହଁ। ଘୋଡ଼ାର ଗୋଟାଏ ଶିଙ୍ଗ।
ଘୋଡ଼ାର ଗୋଟାଏ ଶିଙ୍ଗ?
ଆଉ ତୁ କଣ କହୁଛୁ ଦିଟା ଶିଙ୍ଗ? ଏଇ, ପଚାର, ଯାହା ପଚାରିବ ସବୁ କହିଦେବି।
ପଚାରୁଛି।
ପଚାର, ପଚାର।
ଆଚ୍ଛା କହିଲେ ଦେଖିବା, ଷଣ୍ଢର କେତେଟା ଗୋଡ଼?
ହଁ। ଷଣ୍ଢର ଦିଟା ଗୋଡ଼।
ଷଣ୍ଢର ଦିଟା ଗୋଡ଼?
ଆଉ ତୁ କଣ କହୁଛୁ ପାଞ୍ଚଟା ଗୋଡ଼? ଏଇ ଦେଖ, ଷଣ୍ଢ ଆସୁଛି, ଗଣ ତାର କେତେଟା ଗୋଡ଼।
ସେ ଷଣ୍ଢ ନୁହନ୍ତି, ସିଏ ତମ ବାପା ଇଆଡ଼କୁ ଆସୁଛନ୍ତି।
ମୋ ବାପା ଆସୁଛନ୍ତି? ମୋ ବାପା ତ ଶ୍ରୀକ୍ଷେତ୍ରରେ ବସିଛି। ଏ ମାରେନା ଷଣ୍ଢ ଏମିତି ଆସୁଛି।
ଇରେ ପିମ୍ପୁଡ଼ି, ଇଆଡ଼େ ମଦ ବିକ୍ରି ଏଠି ମୋ ପାଖକୁ କାଠ କରିସାରିଲାଣି।
ବାପା, ତମ 14 ପୁରୁଷ ଯାକ କଣ ଏମିତି ମଦୁଆ?
ଏ ପ୍ରଶ୍ନ କାଇଁ ଆଜି ହଠାତ୍ ପଚାରିଲୁ?
କାଇଁ ହଠାତ୍ ପଚାରିଲି ମାନେ, ଆଗରୁ ମୁଁ ଶୁଣିଥିଲି ତମେ କୁଆଡ଼େ ତମ ଗାଁରେ ଏମିତି ମଦ ପିଉଥିଲ ଯେ ଗାଁଟା ସାରା ଲୋକକୁ ପୁରା କାଠ କରି ପକଉଥିଲ। ତା ଛଡା ମୁଁ ମୋ ନିଜ ଆଖିରେ ତମ ପୁଅକୁ ଦେଖୁଛି, ତମ ପୁଅ ହଉଛି ଗୋଟେ ଘୋଡ଼ା ମଦୁଆ।
ନାଇଁ ନାଇଁ ନାଇଁ, ମୋ ପୁଅ ପିମ୍ପୁଡ଼ି ପ୍ରତି ତୋର ଗୋଟେ ଭୁଲ ଧାରଣା ରହିଯାଇଛି। ସେ ପରିସ୍ଥିତିରେ ପଡ଼ିକି ମଦ ପିଉଛି।
ପରିସ୍ଥିତି? କି ପରିସ୍ଥିତି ମ?
ସେ କଥା କଣିବା, ତା ବାହାଘର ପୂର୍ବରୁ ତାକୁ 16-17 ଝିଅ ଏରିଆରେ ପ୍ରେମ କରୁଥିଲେ। ୟାର ଯୋଉ ରୂପକାନ୍ତି ଗୁଣ ଦେଖିକିରି ଗୋଟିଏ ଗୋଟିଏ ଛାଡ଼ି ଚାଲିଗଲେ। ଉପାୟ ପାଇଲାନି, ନିରୁପାୟ ହେଇ ସେଇଦିନ ମୋ ପୁଅଟି ଖାଲି ପଲିଥିନରେ ଆଶ୍ରୟ ନେଇ।
ଦେବଦାସଟା ତ।
ହଁ?
ଝିଅମାନେ ବିଟ୍ରେ କରିକି ଚାଲିଗଲେ ବୋଲି ପଲିଥିନର ଆଶ୍ରୟ ନିଆ ହେଇଛି।
ମାରେ ପିମ୍ପୁଡ଼ି।
ମୋ ଚାଖଣା କଣ କଲି?
ଇରେ ଗାଁରେ ସାଙ୍ଗସାଥିରେ ବସି ମଦ ପିଇଲୁନି, ସହରରେ ଆଣି ପିଇସା ପିଇସି ଘରେ ରଖିଲି। ଚଣ୍ଡାଳ, ଏଠି ବି ପିଇଲୁ।
ବାବା, ଭୁଲି ମୁଁ ପାରୁନି ମୋର ପ୍ରଥମ ପ୍ରେମକୁ, କେମିତି କରିବି ସାଥୀ ମୋ ନିଜର ଆଉ କାହାକୁ?
ଆଉ ନିଜର କରିବା କିଛି ଆବଶ୍ୟକ ନାହିଁ। ତମେ ଏମିତି ରୁହ, ମୁଁ ମୋ ବାପ ଘରକୁ ଚାଲିଲି।
ଏ ନା, ସେ ଭୁଲ ତୁ କର ନା। ମୋ ପୁଅକୁ ଛାଡ଼ି ଚାଲିଗଲେ ମୋ ପୁଅଟା କାଠ ହେଇଯିବ।
ବହୁତ ଗପୁଛୁ, କାଠ ନା ପଥର ହେଇଯିବେ। ମୋ ମୁଣ୍ଡରେ ଯେତିକିଟା ବାଳ ଅଛି, ମତେ ସେତିକିଟା ଝିଅ ବାହା ହେବେ ବୋଲି ଲାଇନ ମାରୁଛନ୍ତି।
ତୋ ବୋପାକୁ ବି ଲାଇନ ମାରୁଥିଲେ, ଦେଖେ ବୋପା ଅବସ୍ଥା କଣ।
ଏ ଦେଖ, କହୁ କହୁ ମୋ ପୂର୍ବତନ ପ୍ରେମିକା ଦାନ୍ତୁରୀ ଫୋନ କରୁଛି। ହ୍ୟାଲୋ ଦାନ୍ତୁରୀ। ସତରେ ଦାନ୍ତୁରୀ, ତମେ ଯେତେବେଳେ ମତେ ମୃଦୁ ଚୁମ୍ବନ, ଆକ୍ରୋଶମୂଳକ ଚୁମ୍ବନ, ଗାଢ଼ ଚୁମ୍ବନ ଦିଅ, ମୁଁ ଭାବେ ମୋ ଗାଲକୁ ଯିଏ କେମିତି କୋଦାଳରେ ହାଣୁଛି। ତମେ ତ ମତେ ବିଟ୍ରେ କରି ଚାଲିଗଲ ଡାର୍ଲିଂ।
ଶ୍ୱଶୁରଜୀ, ମୁଁ ଇଏ କଣ ସବୁ ଶୁଣୁଛି?
କାହିଁ ସେ ପାଗଳା କଥା ଶୁଣୁ ତୁ? ଜୀବନ ଟାକା ଦେଇ କୋଉ ଗୋଟିଏ ଝିଅ ଫୋନ କରନ୍ତୁ।
ହ୍ୟାଲୋ ଦାନ୍ତୁରୀ, ରଖିଲ। ତମ ସାନ ଭଉଣୀ ମୁତୁରୀ କାହିଁକି ଫୋନ କରୁଛି? ମୁତୁରୀ, ତମେ ହଂସରେ ମୁତୁଥିଲା ବେଳେ ତମ ମା ତମ ନାଁ ଶ୍ରଦ୍ଧାରେ ଦେଇଛି ମୁତୁରୀ। ତମେ ସେ ନୁଙ୍ଗରାଟାକୁ ବାହାରିଲ କାହିଁକି? ମତେ ତ ଛାଡ଼ି ଚାଲି ନା। ତୁ ରଖ, ତୁ ରଖ। ମୋ ତୋ ସାଙ୍ଗ କାହିଁକି କତୁରୀ ଫୋନ କରୁଛି?
ଇଏ ଏଇ ହଉଛି।
ହ୍ୟାଲୋ କତୁରୀ, ତମ ବିନା ମୁଁ ବଞ୍ଚି ପାରିବିନି କତୁରୀ। ତମେ ଯଦି ମତେ ଛାଡ଼ି ଚାଲିଯିବ, ମୁଁ ବାଲ୍ଟିଏ ବିଷ ପିଇଦେବି।
ଏଇ, ଘଣ୍ଟା ହେଲାଣି ପୁରା ଅପିଆକୁ ଘାଣ ମାରୁଛି ପୁତୁରୀ। ସତରେ ଫୋନ ଆଇଲା ରେ।
ଏ କେଡ଼େ ରାସ୍କାଲଟା କିରେ?
ହଁ, ରାସ୍କେଟା ବୋପାକୁ କହିବୁ ନା।
ତୁ ମୋବାଇଲ କିଣୁ।
ଏବେ କୋଉ ମଦୁଆ ଫୋନ କରିଦବ।
ହ୍ୟାଲୋ।
S Pimpudi Prasad Shivashankar Basant Kumar Patnaik speaking.
ଦେଖୁନା, ମୁଁ ତ ଦେଇଥିଲି ନା ପୁପୁଡ଼ି, କୋଉ ଶଳା ତୋର ଏତେ ନ ଦେଇଥିବି।
I have not become necessary difficulty normalization of the things of the Kolkata Federation. କଣ କହିଲେ? ମୁଁ ଭୁଲ ଇଂଲିଶ କହୁଛି ବେ। ଏ ତ 14 ବର୍ଷ କିଏ ପ୍ରଶ୍ନ ପଚାରିଥିଲା ବେ? ଶଳା ତଳି ପଟକୁ ମାରିବି ଗୋଟେ ଗୋଇଠା ତ କରାଟ ଫଟେଇ ଦେବି। Shut up!
ଫାଟିଗଲା କରାଟ ତାର।
Police, police. କଣ ତୁ କହୁନୁ? ଆଉ ମୁଁ କାଇଁ କହିବି? କଣ କହିବି କହୁନୁ, କହ। ସାର୍ ନମସ୍କାର ସାର୍। ଆଜ୍ଞା ସାର୍, ମୁଁ ନିଶା ଖସିଗଲା ସାର୍। କଣ କହିଲେ ସାର୍? ଆଜ୍ଞା ନାଇଁ ସାର୍, କେତେ ରଙ୍ଗ ନମ୍ବର ଆସୁଛି, ଆପଣ ପୁଲିସ ବାଲା ବି ମୁଁ ଜାଣିଲେ କେମିତି sir? Sir, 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 sorry sir, ମୋର ଭୁଲ ହେଇଗଲା ସାର୍। ଆଜ୍ଞା, କଣ କହିଲେ? ମୋ ବାପା ସାର୍, ମୋ ବାପା ଉପରକୁ ପଳେଇଛି। ଆଜ୍ଞା, କେମିତି ମଲେ ସାର୍? ମୋ ବାପା ଠିଆ ହେଇକିରି ମୁତୁଥିଲା, ତାକୁ ଗୋଟେ ପାଗଳା କୁକୁର କାମୁଡ଼ି ଦେଲା। ଆଜ୍ଞା ହଁ ସାର୍, କଟକ ବଡ଼ ମେଡିକାଲରେ ପଡ଼ିଛି ସାର୍। ଆପଣ ବ୍ୟସ୍ତ ହୁଅନ୍ତୁନି ସାର୍, ମୋ ଡେଥ୍ ସାର୍ଟିଫିକେଟ୍ ଦେ।
ଆଇ ଭାଇ ହେଇରେ, ଇରେ ମୁଁ ମରିଗଲି ବୋଲି କାଇଁ ତାକୁ କହୁଛୁ?
ବାପା, ତମେ ଏଠି ଅଛ ବୋଲି କହିଥିଲେ ତମକୁ ବାନ୍ଧିକି ନେଇଥାନ୍ତା।
ଖାଲି ତମ ବାପାଙ୍କୁ ନୁହଁ, ଆ ପରେ ପୋଲିସ ମଧ୍ୟ ତମକୁ ବି ବାନ୍ଧିକି ନବ।
କହୁଛୁ କଣ କହୁଛୁ ବେ? ପୋଲିସ ମତେ କାଇଁ ବାନ୍ଧିବ ବେ? ମୋ ବାପାର ବହୁତ ଦୋଷ, ତାକୁ ବାନ୍ଧିବା ଦରକାର।
ତମକୁ ଏତେ ମନା କଲା ପରେ ତମେ ପୁଣି ଆଗ ମଦ ପିଇକି ଚାଲି ଆସିଛ।
ମାଇକିନା ପେଲି ଦଉଛି।
କେତେ ଥର ଏମିତି ମୋ ଦେହ ମୁଣ୍ଡରେ ହାତ ରଖି କହିବ ମଦ ପିଇବନି ବୋଲି?
ନା, ତୋ ଦ୍ୱାରା କାମ ନୁହଁ। ବୋଲ, ତୋ ବର୍ଷିକିଆ ଚାଲିଗଲା ପରେ ବି ତୋ ମୁଣ୍ଡରେ ହାତ ରଖି କହୁଛି, ମୁଁ କେବେ ବି ଡ୍ରିଙ୍କସ୍ କରିବିନି ବୋଉ। ଛାଡ଼ିଦେଲା ବେଳକୁ ମୋ ଦେହ ଥରୁଛି ବୋଉ। ଆଉ କେବେ ବି ମୁଁ ପିଇବିନି, ଝାଡ଼ା ବି ହଉନି ଲୋ ବୋଉ, ମୁଁ ପିଇବିନି। ବାପା, ମୋ ଜନ୍ଦା ବାପାର ଚନ୍ଦା ମୁଣ୍ଡ ଛୁଇଁ କହୁଛି, ମୁଁ କେବେ ବି ଡ୍ରିଙ୍କସ୍ କରିବିନି।